ମୁଁ ଭାବୁଛି ଏଇଟା ଗୋଟେ ଅସନ୍ତୋଷର ଲକ୍ଷଣ। ବାଲିଅନ୍ତା ବାଲିପାଟଣା ଅଞ୍ଚଳକୁ ଯାଇଥିଲି, ସେଠି ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା ହୁଏ, ସମସ୍ତଙ୍କର କଥା ଶୁଣାଯାଏ। ସେତେବେଳେ ସଞ୍ଜୟ ପାତ୍ର, ଯେ ବେଣୁପୁର ପଞ୍ଚାୟତର ଯୁବ ବାହିନୀର, ବିଜୁ ଯୁବ ବାହିନୀର ସଭାପତି ଥିଲେ, ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ସେ ମୋ ପାଖରେ ବି ବର୍ତ୍ତମାନ ବସିଛନ୍ତି। ଆଉ ସେ ଆଉ ତାଙ୍କ ସାଙ୍ଗରେ ପାଖାପାଖି 250 ଯୁବକ ଇଚ୍ଛା ଜାହିର କଲେ ଯେ ବିଜେଡ଼ିରେ କିମ୍ବା ଇଏ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଆସ୍ଥା ନାହିଁ, ବିଜେଡ଼ି ପାଇଁ ଆସ୍ଥା ନାହିଁ। ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ବର୍ତ୍ତମାନ ଆଗକୁ ବଢ଼ୁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ, ସେଥିରେ ମିଶିବାକୁ ଚାହୁଁଛନ୍ତି। 4 ଦିନ ତଳେ ସେମାନେ କଥା ହେଇଥିଲେ ମୋ ସାଙ୍ଗରେ। ଆଉ ତାପରେ ଆଜି ଆମେ ସମସ୍ତେ, ଆପଣମାନେ ଦେଖିଲେ, ଆମର ସଭାପତି ଥିଲେ ଶ୍ରୀ ବସନ୍ତ ପଣ୍ଡା, ଆଦରଣୀୟ ମନ୍ତ୍ରୀ ଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦରଣୀୟ ଶ୍ରୀ କେ.ଭି. ସିଂ ଦେବ ଥିଲେ। ଆମେ ସମସ୍ତେ ବହୁତ ସ୍ନେହ ସହିତ, ବହୁତ ଶ୍ରଦ୍ଧା ସହିତ, ବହୁତ ସମ୍ମାନ ସହିତ ସମସ୍ତଙ୍କୁ ବିଜେପିରେ ଆଜି ଯୋଗେଇଛୁ। ଆମେ ସମସ୍ତେ ବହୁତ ଆନନ୍ଦିତ। ସଞ୍ଜୟ କିଛି କହିବାକୁ ଚାହିଁବେ?
ନମସ୍କାର।
ତ ସେଠି କାମ କେବଳ ବିଜୁ ଯୁବ ବାହିନୀ ଲୋକ ଦେଖାଣିଆ, ବିଜୁ ଯୁବ ବାହିନୀ ଲୋକ ଦେଖାଣିଆ କାମ କରେ, କିଛି ସବୁ ଲୋକଙ୍କ କାମ ନୁହେଁ।
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳ ହେଉଛି ଏକ ଭ୍ରଷ୍ଟାଚାର ସରକାର, ଯାହାକି ସେ ଲୋକମାନଙ୍କୁ ଖରାପ ବାଟରେ ନେଉଛନ୍ତି। ଆଉ ବିଜୁ ଜନତା ଦଳର ମୁଁ ଥିବା ଭିତରେ, ପ୍ରେସିଡେଣ୍ଟ ଥିବା ଭିତରେ ସେ ଲୋକମାନଙ୍କୁ କୁମନ୍ତ୍ରଣା ଶିଖାଉଛନ୍ତି, ଯାହାକି ଆମ ଗାଁ ଗାଁ ସହରବାସୀମାନଙ୍କୁ ବହୁତ କଷ୍ଟ ହେଉଛି। ସେ ଲୋକ ଦେଖାଣିଆ କାମ କରୁଛନ୍ତି। ତେଣୁ ପାଇଁ ମୁଁ ଏଥିରୁ ବହିଷ୍କାର କରିବାର କାରଣ, ମୁଁ ସ୍ୱଚ୍ଛ ସରକାର ଚାହୁଁଛି, ଯାହାଫଳରେ କି ମୁଁ ଆସି ଏଠି ଆମ ମ୍ୟାମ୍ ସହିତ ବସିକି ମୋର ମତ ଏତିକି।
ବିଜୁ ଯୁବ ବାହିନୀକୁ ଗୁଣ୍ଡା ବାହିନୀର ଆଖ୍ୟା ଦିଆଗଲାଣି। ଆପଣଙ୍କୁ କିଛି ଗୁଣ୍ଡାଗର୍ଦି କରିବା ପାଇଁ ସେମିତି କିଛି ଆସିଥିଲା ପ୍ରେସର?
ସେମିତି ହଁ, ଓଭିୟସଲି ଲୋକମାନଙ୍କୁ ମାନେ ଆଟ୍ରାକ୍ଟ ବି କରିବା ପାଇଁ ସେ କଥାବାର୍ତ୍ତା କରାଉଛନ୍ତି ଯେ ଏଇଟା କରେଇଦେବୁ, ସେଇଟା କରେଇଦେବୁ, ତାଙ୍କୁ ଏଠିକି ଆଣ, ଏସବୁ କାମ କଥା କହୁଛନ୍ତି।
କିଛି ବାଧ୍ୟବାଧକତା କରାଯାଉଥିଲା କି?
ମୋ ସମୟରେ ତ ମୁଁ ତ ଖୁବ୍ କମ୍ ସମୟ ତାଙ୍କ ପାଖରେ ରହିକି ଏସବୁ ମୋତେ ଭଲ ଲାଗିଲା ନାହିଁ, ଯାହାଫଳରେ କି ମୁଁ ମ୍ୟାମ୍ଙ୍କର ତାଙ୍କ କଥାବାର୍ତ୍ତା ଶୁଣି ତାଙ୍କୁ ମତ ପରିବର୍ତ୍ତନ ମୋର କରିଛି, ଯାହାଫଳରେ ଏଠି ଆସି ଯୋଗ ଦେଇଛି।
ଧନ୍ୟବାଦ।
ବହୁତ ଧନ୍ୟବାଦ।